ଆଧୁନିକ ଯୁଗରେ କାନରେ ଇୟରଫୋନ୍ ବ୍ୟବହାର କରିବା ଏକ ସାଧାରଣ କଥା ପାଲଟିଗଲାଣି। ତେବେ କାନକୁ ଏହି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେତିକି ସ୍ପଷ୍ଟ ଶୁଣିବାରେ ସାହାଯ୍ୟ କରୁଛି, ସେତିକି ବିପଦ ମଧ୍ୟ ଆଣିଦେଉଛି। ହେଡଫୋନ୍ ଏବଂ ଇୟରବଡ୍ ଉଭୟ ଡିଭାଇସ୍ ଶ୍ରବଣ ଶକ୍ତି ଘଟାଇବାରେ ସାହାଯ୍ୟ କରିଥାଏ। ଆପଣମାନେ ଜାଣିଛନ୍ତି କି ଉଚ୍ଚ ଶବ୍ଦ ଶୁଣିବା ଦ୍ୱାରା କାନକୁ କ୍ଷତି ପହଞ୍ଚିଥାଏ? ଯଦି ଆପଣମାନେ ଚାହିଁବେ, ତାହେଲେ ଏହି ସମସ୍ୟାକୁ ଦୂର କରିପାରିବେ। ହେଡଫୋନ୍ ୟୁଜ୍ କରିବା ଆଜିକାଲି ଯୁଗରେ ଏକ ଫ୍ୟାସନ୍ ପାଲଟିଗଲାଣି। ମାତ୍ରାଧିକ ଲୋକଙ୍କଠାରେ ଶ୍ରବଣ ଶକ୍ତି ହରାଇବାର ଲକ୍ଷଣ ମଧ୍ୟ ଦେଖାଯାଉଛି। କିନ୍ତୁ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଖୁବ୍ ହାନିକାରକ ହୋଇଥାଏ। ଏକ ରିପୋର୍ଟ ମୁତାବକ, ଆମେରିକାର ଚାରିଜଣ ବୟସ୍କଙ୍କ ମଧ୍ୟରୁ ଜଣେ ଏଥିରେ ପ୍ରଭାବିତ ହେଉଛନ୍ତି। ଯଦି ହେଡଫୋନ୍ ଦ୍ୱାରା ଆପଣଙ୍କ ଶ୍ରବଣ ଶକ୍ତି ହ୍ରାସ ପାଉଛି, ତେବେ ଏହି କ୍ଷତି ହେବାର ଆଶଙ୍କା କମାଇବା ପାଇଁ ଆପଣ କିଛି ପଦକ୍ଷେପ ନେଇପାରିବେ। ହେଡଫୋନ୍ କିମ୍ବା ଇୟରବଡ୍ ମାଧ୍ୟମରେ ଭଲ୍ୟୁମ୍ କମ୍ କରିପାରିବେ। ଏହା ବ୍ୟତୀତ ଅନ୍ୟ ଉତ୍ସରୁ ଆସୁଥିବା ଭଲ୍ୟୁମ୍ କମ୍ ରଖିବା ପାଇଁ ପ୍ରୟାସ କରିବା ଉଚିତ। ଏପରି ହେଡଫୋନ୍ ବ୍ୟବହାର କରନ୍ତୁ, ଯାହା ବାହ୍ୟ ଶବ୍ଦରୁ ଆପଣଙ୍କୁ ସୁରକ୍ଷା ଦେବ। ଆଜିକାଲି ମାର୍କେଟରେ ଏପରି ହେଡଫୋନ୍ ଆସିଲାଣି, ଯାହା ଆପଣଙ୍କ ଚାରିପାଖରେ ଥିବା ଶବ୍ଦକୁ କାନ ପାଖରେ ପହଞ୍ଚିବାକୁ ଦିଏ ନାହିଁ। ଅଧିକ ସାଉଣ୍ଡ ଦେଇ ଗୀତ ଶୁଣିଲେ କାନ ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ପ୍ରତି 5 ମିନିଟରେ ଗୀତ ଶୁଣାରୁ ବ୍ରେକ୍ ନିଅନ୍ତୁ କିମ୍ବା ପ୍ରତି 60 ମିନିଟ୍ ଭିତରେ 10 ଥର ବ୍ରେକ୍ ନେଇ ହେଡଫୋନ୍କୁ କାନରେ ଦେବା ଉଚିତ। ତେବେ ହେଡଫୋନ୍ ଦ୍ୱାରା ସୃଷ୍ଟି ହେଉଥିବା ବିପଦଗୁଡ଼ିକୁ ନେଇ ଏକ ସର୍ଭେ କରାଯାଇଥିଲା, ଯାହାର ରିପୋର୍ଟ ଆଧାରରେ କରାଯାଉଥିବା ସୁରକ୍ଷା ଦୃଷ୍ଟିରୁ ସର୍ବନିମ୍ନ 60% ଉଚ୍ଚ ସ୍ୱରରେ ହିଁ କଥା ବା ଗୀତ ଶୁଣିବା ଉଚିତ। ମାର୍କେଟରେ ଏଭଳି ବି କିଛି ଡିଭାଇସ୍ ଅଛି, ଯେଉଁଥିରେ ଭଲ୍ୟୁମ୍ର ଏକ ନିର୍ଦ୍ଦିଷ୍ଟ ସୀମା ରହିଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁଯାୟୀ, ଉଚ୍ଚ ଶବ୍ଦ ପ୍ରଦୂଷଣ କିମ୍ବା ଅତି କମ୍ ଭଲ୍ୟୁମ୍ ବିଶିଷ୍ଟ ଶବ୍ଦ ଶୁଣିଲେ କାନ ପ୍ରତି ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଶବ୍ଦ ଶୁଣିବା ସମୟରେ ଏକ ସମନ୍ୱୟ ରକ୍ଷା କରିବା ଆବଶ୍ୟକ। Bureau report, News 8 Odia.